ଫର୍ ଏକ୍ସେଲେନ୍ସ ଇନ୍ ଏଜୁକେସନ୍ ପକ୍ଷରୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବେଙ୍ଗାଲୁରୁରେ ଆୟୋଜିତ ରିସର୍ଚ୍ଚ ସାଇନ୍ସ ଇନିସିଏଟିଭ୍ 2026 କାର୍ଯ୍ୟକ୍ରମ ସମାପନ ହୋଇଛି। ତେବେ ଏହି କାର୍ଯ୍ୟକ୍ରମ କୌଣସି ସାଧାରଣ ଇଭେଣ୍ଟ ନଥିଲା, ବରଂ ଏହା ଭାରତର ସେହି 32 ଜଣ ପ୍ରତିଭାବାନ ସେକେଣ୍ଡାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଦିନ ଥିଲା, ଯେଉଁମାନେ ଆଗାମୀ ଦିନରେ ବିଶ୍ୱର ବଡ଼ ମଞ୍ଚରେ ଭାରତର ନାଁ ରଖିବାକୁ ଯାଉଛନ୍ତି। ରିସର୍ଚ୍ଚ ସାଇନ୍ସ ଇନିସିଏଟିଭ୍ ଇଣ୍ଡିଆ ସେହି ମଡେଲ ଉପରେ ଆଧାରିତ, ଯେଉଁଭଳି ଆମେରିକାର ପ୍ରସିଦ୍ଧ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ କରାଯାଇଥାଏ। ଏହି ବର୍ଷ ସାରା ଦେଶରୁ ମନୋନୀତ ମାତ୍ର 32 ଜଣ ସୁପର ଟ୍ୟାଲେଣ୍ଟେଡ୍ ଛାତ୍ରଛାତ୍ରୀଙ୍କୁ 6 ସପ୍ତାହ ପର୍ଯ୍ୟନ୍ତ ଆଇଆଇଏସ୍ସିର ଶ୍ରେଷ୍ଠ ପ୍ରଫେସର ଏବଂ ମେଣ୍ଟରମାନଙ୍କ ସହ ଲାଇଭ୍ ରିସର୍ଚ୍ଚ ଏବଂ ଆଡଭାନ୍ସଡ କୋର୍ସ ୱାର୍କ କରିବାର ସୁଯୋଗ ମିଳିଥାଏ। ଏହି ପିଲାମାନେ କ୍ୟାନ୍ସର ରିସର୍ଚ୍ଚ ଠାରୁ ଆରମ୍ଭ କରି କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଭଳି ବଡ଼ ବଡ଼ ବିଷୟ ଉପରେ ନିଜର ରିସର୍ଚ୍ଚ ପ୍ରୋଜେକ୍ଟ ଉପସ୍ଥାପନ କରିଥିଲେ। ଏହି ଅବସରରେ ଦି ପଲସମୁଦ୍ରମ ଫ୍ୟାମିଲି ଟ୍ରଷ୍ଟର ପ୍ରତିଷ୍ଠାତା ଏବଂ ଆର୍ଏସ୍ଆଇ ଇଣ୍ଡିଆ ପାଇଁ ଆଇଆଇଏସ୍ସିର ପରାମର୍ଶଦାତା ସଞ୍ଜୟ ପଲସମୁଦ୍ରମ ଯୁବ ବୈଜ୍ଞାନିକମାନଙ୍କ ଉତ୍ସାହ ବଢ଼ାଇ କହିଥିଲେ ଯେ ଭାରତରେ ପ୍ରତିଭାର କୌଣସି ଅଭାବ ନାହିଁ, କେବଳ ସେମାନଙ୍କୁ ସଠିକ୍ ଦିଗ ଏବଂ ଗ୍ଲୋବାଲ ପ୍ଲାଟଫର୍ମର ଆବଶ୍ୟକତା ରହିଛି। ସେହିପରି ଆର୍ଏସ୍ଆଇ ଇଣ୍ଡିଆର ଫ୍ୟାକଲ୍ଟି କନଭେନର ପ୍ରଫେସର ଦୀପକ ସୈନି କହିଥିଲେ ଯେ ପ୍ରତିଭାଶାଳୀ 32 ଜଣ ଛାତ୍ରଛାତ୍ରୀ ମାତ୍ର 6 ସପ୍ତାହ ମଧ୍ୟରେ ଯେଉଁ କଠିନ ପରିଶ୍ରମ ଏବଂ ବୈଜ୍ଞାନିକ ଚିନ୍ତାଧାରା ଦେଖାଇଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
As in India, we have a very big demand for pure sciences researchers who do pure sciences and do new discovery, new innovations for India. And from that perspective, we really need people who can champion STEM, which is science, technology, engineering, and medicine in India. And this program, idea of this program to have students as young as these guys to come to the program so they can pick up the careers in STEM.
First of all, I'd wholeheartedly like to express my gratitude towards ଆଦାନୀ ଗ୍ରୁପ୍ for providing such an immersive experience to high schoolers across the whole country, because not everyone gets an opportunity to participate in such a rigorous program at free of cost. IISc being a very prestigious institute in itself comes with its own value when combined with CEE. So I'm really grateful for this opportunity.
ଆଦାନୀ ଗ୍ରୁପ୍ ଏବଂ ଆମେରିକାର ସେଣ୍ଟର ଫର୍ ଏକ୍ସେଲେନ୍ସ ଇନ୍ ଏଜୁକେସନର ଏହି ପଦକ୍ଷେପ ଭାରତର ଶିକ୍ଷା ବ୍ୟବସ୍ଥା ପାଇଁ ଏକ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଉଛି। ସାଧାରଣତଃ ସ୍କୁଲ ପିଲାମାନଙ୍କୁ ରିସର୍ଚ୍ଚ ଲ୍ୟାବ୍ ବ୍ୟବହାର କରିବାର ସୁଯୋଗ ମିଳିନଥାଏ, କିନ୍ତୁ ଏହି ପ୍ରୋଗ୍ରାମ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସିଧାସଳଖ ଦେଶର ସବୁଠାରୁ ବଡ଼ ସାଇନ୍ସ ଇନଷ୍ଟିଚ୍ୟୁଟ୍ର ରିସର୍ଚ୍ଚ କରିପାରିଛି। ଏହି କାର୍ଯ୍ୟକ୍ରମରେ ଚମତ୍କାର ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। Bureau report, Argus news.